ଆକର୍ଷଣୀୟ ପରେଡ, ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଲୋକକଳାର ଝଲକ।
କରି ଆସିଛନ୍ତି ଏଇଭଳି ଭାବରେ।
ଗାଁରୁ ସହର, ସଦର ମହକୁମାରୁ ରାଜଧାନୀ ଭୁବନେଶ୍ୱର, ସବୁଠି ଫରଫର ଉଡ଼ିଲା ଗର୍ବ ଆଉ ଗୌରବର ତ୍ରିରଙ୍ଗା। ରାଜ୍ୟ ସାରା ପାଳିତ ହୋଇଛି 74ତମ ସାଧାରଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ସମ୍ବିଧାନ କାର୍ଯ୍ୟକାରୀ ହେବାର ପୂର୍ତ୍ତି ପାଳନ କରାଯାଇଛି। ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଉତ୍ତୋଳନ ପରେ ଫରଫର ହୋଇ ଉଡ଼ିଥିଲା ଜାତୀୟ ପତାକା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିନା କଟକଣାରେ ଆୟୋଜିତ ପରେଡରେ ପ୍ରଦର୍ଶିତ ହୋଇଥିଲା ଚିତ୍ତାକର୍ଷକ ପରେଡ। ଏହାର ନେତୃତ୍ୱ ନେଇଥିଲେ କଳାହାଣ୍ଡି ଏସ୍ପି ୟଶ ପ୍ରତାପ ଶ୍ରୀୱାଲ। 8ଟି ପ୍ରଜ୍ଞାପନ ମେଢ଼ ସହିତ ସ୍କେଟିଂ ଏକାଡେମୀ ପକ୍ଷରୁ ସ୍କେଟିଂ ଖେଳର କୌଶଳ ପ୍ରଦର୍ଶିତ ହୋଇଥିଲା। 50ଟି କଣ୍ଟିଜେଣ୍ଟ ମଧ୍ୟରେ ଆନ୍ଧ୍ରପ୍ରଦେଶର ଏକ ପୋଲିସ ଟ୍ରୁପ୍ ପରେଡରେ ସାମିଲ ହୋଇଥିଲେ। ଏହାଛଡ଼ା ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ବାଘ ନୃତ୍ୟକୁ ନେଇ 4ଟି ଦଳ କଳା ପ୍ରଦର୍ଶନ କରିଥିଲେ।
ତଥା ସମବେତ।
Special thanks to the administration for giving me this opportunity. It is a very proud moment for me and my family, and I am happy to have led this parade. Experience अच्छा था, responsibility वाला माहौल होता है, गवर्नर सर, CM sir जब आप डायस पे हैं और सारी dignitaries हैं, but we are trained for this by our academy, so I play to that story only.
Specially 26 ଜାନୁଆରୀ ସବୁ ବର୍ଷ ଯେମିତି ଆମର କିଛି ନୂଆ ନୂଆ ପ୍ରୟାସ ଥାଏ, ଏ ବର୍ଷ ବି ଆମର "United we stand, divided we fall" ସେଇ ମେସେଜଟା ଥିଲା। ଆମେ unitedly we have form all the stunts, all the contingents together, and ଏଇ ବାର୍ତ୍ତା ବି ଆମ ଦେଶବାସୀକୁ ଆମେ ଦେବାକୁ ଚାହୁଁଛୁ। ଧର ଛୋଟ ପିଲା ଆମେ ବଡ଼ ପିଲା ଏଇ ବାର୍ତ୍ତା ଦେଉଛୁ ଆମ ଦେଶବାସୀ କି ଆମେ "United we stand, divided we fall"। ଆଉ ଆମେ ଯେତେ ୟୁନାଇଟେଡ୍ ହେଇକି ରହିବା, ଆମ ଦେଶ ଆଗକୁ ଆହୁରି ଉନ୍ନତି କରିବ।
ବହୁତ ଖୁସି କି ଆମ ରାୟଗଡ଼ାର ଟ୍ରେଡ଼ିସନ୍ କଲଚରକୁ ଆମେ ଏଠି ଦର୍ଶାଇ ପାରିଲୁ, ଯେଉଁଟା ଆମ ଗୋଟେ ପ୍ରତିଷ୍ଠା ଚେଷ୍ଟା ଥିଲା କି ଆମ ରାୟଗଡ଼ାର କଲଚର ଟ୍ରେଡ଼ିସନ୍ ଯେ ଆମର ଟ୍ରାଇବ୍ସ ମାନ ଯେଉଁ ଆମେ ଗୋଟେ ଅଣ୍ଡର କଭରେଜ ଏରିଆରେ ରହିଯାଉଛୁ, ଆଉ ଆମ ଟ୍ରେଡ଼ିସନ୍କୁ ଦର୍ଶାଇଲୁ ଏତେ ବଡ଼ ପ୍ଲାଟଫର୍ମରେ ଓଡ଼ିଶା ବୋଲେ 26 ଜାନୁଆରୀ ଭଳିଆ ଦିନରେ, ତ ଆମେ ବହୁତ ଖୁସି।
ଆମେ ଏଇ ଜାଗାକୁ ପହିଲା ଆସିଛୁ, ପ୍ରଥମ ଥର ଆସିଛୁ। ଏଇ ଜାଗାରେ ଆମକୁ ବହୁତ ଭଲ ଲାଗିଲା। ଆଉ CM ବସିଥିଲେ, ତାକୁ ଦେଖି ଆମକୁ ବହୁତ ଖୁସି ଲାଗିଲା ବି। ତାରପରେ ପରେ ଆମ ଯେଉଁ ଦର୍ଶକମାନେ ବି ଅଛନ୍ତି, ଆମେ ଦେଖି ତାହାକୁ ବହୁତ ଖୁସି ଲାଗିଲା ଆମକୁ।
କଟକ ବାରବାଟୀ ଷ୍ଟାଡିୟମରେ ଗଣତନ୍ତ୍ର ଦିବସ ସମାରୋହରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରେ ପରେଡରେ 42ଟି ଗ୍ରୁପ୍ ଭାଗ ନେଇ ଚିତ୍ତାକର୍ଷକ ପରେଡ ଦେଖାଇଥିଲେ। ପୁରୀରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ପୋଲିସ, ଏନ୍ସିସି, ସ୍କାଉଟ ଓ ସିଭିଲ ବିଭାଗରେ 58ଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସେହିପରି ବଲାଙ୍ଗୀରରେ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ପରେଡରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ବାରିପଦାରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଅଭିବାଦନ ଗ୍ରହଣ କରିବା ସହ ପତାକା ଉତ୍ତୋଳନ କରିଥିଲେ।
ସମସ୍ତ ଆମର ସଂସ୍କୃତି, ସମସ୍ତ ଖେଳ, ଏପରିକି ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ମଧ୍ୟ ହେଇଥିଲା କଟକରୁ ଆରମ୍ଭ ହେଇଛି। କଟକ ସହର ଐତିହାସିକ ସହର, ଭାଇଚାରାର ସହର। ତେଣୁ ଆଜି ମୁଁ ଦେଖିଲି ଯେ ପେରେଡ଼ ସହିତ ଦର୍ଶକ ମଧ୍ୟ ଗ୍ୟାଲେରୀରେ ବହୁତ ଭର୍ତ୍ତି ଥିଲେ ଏବଂ ଉତ୍ସବ ମୁଖରିତ ହେଇଛି ଆଜି କଟକ।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 74ତମ ସାଧାରଣତନ୍ତ୍ର ଦିବସ ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ବି ଫରଫର ଉଡ଼ିଛି ତ୍ରିରଙ୍ଗା। ଚିତ୍ରକୋଣ୍ଡା ଯୋଡ଼ାଆମ୍ବ ଥାନାରେ ବରିଷ୍ଠ ପୋଲିସ ଅଧିକାରୀ ପତାକା ଉତ୍ତୋଳନ କରିଥିଲେ। ସମାରୋହରେ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ Sanjeev Panda, ADG operation Amitabh Thakur, DG SIW Anirudh Singh, Malkangiri SP ଓ ବିଏସ୍ଏଫ୍ ଅଧିକାରୀ ସାମିଲ ହୋଇଥିଲେ।
ଆଜି ଆମର ପୁଲିସ ଏବଂ ବିଏସ୍ଏଫ୍ ତରଫରୁ ଆମେ ସେଠି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ, ଯେଉଁଠି ଆଗରୁ ମାଓଗଡ଼ ଭଳିଆ ମନାଯାଉଥିଲା ଆମର ସ୍ୱାଭିମାନ ଅଞ୍ଚଳ, ସେଥିରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ସୁରକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ହେଇଛି ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ଡେଭଲପମେଣ୍ଟାଲ କାମ ଚାଲିଛି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି।
Bureau report, Nandighosh TV.